ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଲକ୍ଷ୍ମୀପୁର ଥାନାରେ 4 ଜଣ ଯୁବକ ଅଟକ। ଅଟକ 4 ଜଣ ଯୁବକ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତଦନ୍ତ। ମାମଲାରେ ଲକ୍ଷ୍ମୀପୁର ଏବଂ କାକିରିଗୁମା ଆଇଆଇସି ତଦନ୍ତ କରୁଛନ୍ତି। ଖବର ଅନୁସାରେ ବିରିଗୁଡ଼ା ଗାଁରେ ବୁଢ଼ୀ ଠାକୁରାଣୀ ଯାତ୍ରାରେ ନାଟକ ଦେଖିବାକୁ ଯାଇଥିବା ବେଳେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏ ଲଜ୍ଜାଜନକ ଘଟଣା ଲକ୍ଷ୍ମୀପୁରରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଥିଲା ଏବଂ ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋରାପୁଟ ଲକ୍ଷ୍ମୀପୁର ଥାନାରେ 4 ଜଣ ଯୁବକ ଅଟକ ରହିଛନ୍ତି। ଅଟକ 4 ଜଣ ଯୁବକ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି କ'ଣ ସବୁ ପଦକ୍ଷେପ ରହିବ ପୋଲିସର ଜଣାପଡ଼ିବ ତଦନ୍ତ ପରେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତଦନ୍ତ। ଅଧିକ ସୂଚନା ପାଇଁ ଲାଇଭ୍ରେ ଲକ୍ଷ୍ମୀପୁରରୁ ଆମ ସହଯୋଗୀ ଗିରିଧର ଖରା ଉପସ୍ଥିତ ରହୁଛନ୍ତି। ଗିରିଧର, ଏ ଲକ୍ଷ୍ମୀପୁର ଲଜ୍ଜା ଘଟଣାରେ 4 ଜଣ ଯୁବକଙ୍କୁ ତ ଅଟକ ରଖିଛି ପୋଲିସ। ତେବେ ପୋଲିସ ଆଗରେ ସେ 4 ଜଣ ଯୁବକ କିଛି ବଖାଣିଲେଣି କି ସେ ଘଟଣା ସମ୍ପର୍କରେ ଏବଂ କେମିତି ଏ କାଣ୍ଡ ଭିଆଇଥିଲେ ସେ ସମ୍ପର୍କରେ?
ମାଧବ, ଯେଉଁ ଘଟଣା ଘଟିଛି ଲକ୍ଷ୍ମୀପୁର ଅଞ୍ଚଳରେ, ଏ ଘଟଣା ଏକ ପ୍ରକାର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବଂ ଯଦି କହିବି, ଦେଖନ୍ତୁ, ଗତ ଶନିବାର ଦିନ ରାତ୍ରରେ ଘଟିଥିବା ଘଟଣା ଗତକାଲି ଯେତେବେଳେ ଥାନାରେ ଅଭିଯୋଗ ଆସିଲା, ସେବେଠୁ ଏବେ ପୋଲିସ ଖଡ଼ତାଳ ଆରମ୍ଭ କରୁଛି। ଦୁର୍ଗା ମାଧବ।
ତେବେ ଗିରିଧର, ଇଏ ଯୁବକମାନେ ସେଠାକୁ କେଉଁଥିପାଇଁ ଯାଇଥିଲେ ଏବଂ କ'ଣ ତାଙ୍କର ସେଠାରେ କେବଳ ଯାତ୍ରା ଦେଖିବା ପାଇଁ ଯାଇଥିଲେ ନା ଅନ୍ୟ କ'ଣ ଉଦ୍ଦେଶ୍ୟରେ ଯାଇଥିଲେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯେହେତୁ ଘଟଣାଟି ସମ୍ବେଦନଶୀଳ ମାମଲା ରହିଛି, ଯେଉଁଥିପାଇଁ କି ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେଣୁ ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଅଟକ କରୁଛି। ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ସେମାନଙ୍କର ଡାକ୍ତର ମାଇନା କରାଇବ ଏବଂ ଡାକ୍ତର ମାଇନା କରିବା ପରେ ସବିଶେଷ ଘଟଣା ପ୍ରେସମିଟ୍ ଜରିଆରେ ପର୍ଦ୍ଦାଫାଶ କରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଗୋଟିଏ ନାବାଳିକା ଯୁବତୀଙ୍କୁ 4 ଜଣ ଗଣଦୁଷ୍କର୍ମ କରିବା ଏହା ଏକ ପ୍ରକାର ନିନ୍ଦନୀୟ ଘଟଣା ହେଇଛି। ତେଣୁ କୋରାପୁଟ ଏସ୍ପି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଏହି ଘଟଣାର ସବିଶେଷ ଗୋଟିଏ ଗୋଟିଏ ତଥ୍ୟ ଅନୁସାରେ ତଦନ୍ତ କରାଯାଉଛି ବୋଲି ମଧ୍ୟ ବିଶେଷ ସୂତ୍ରରୁ ଖବର ମିଳିଛି। ଦୁର୍ଗା ମାଧବ।
ଗିରିଧର, ଏ ଘଟଣା ଲଜ୍ଜାଜନକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଯଦି କହିବି ତାହେଲେ ତତ୍କାଳୀନ ବିଜେଡି ସରକାର କମଳରେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମ ମାମଲା ସେତେବେଳକୁ ସ୍ଥାନୀୟ ସରକାରକୁ କାଠଗଡ଼ାକୁ ଟାଣିଥିଲା। ପୁନର୍ବାର ଏହି ଘଟଣା ଯେତେବେଳେ ପ୍ରଘଟ ଆସିଛି, ତେବେ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ଗିରିଧର, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ କ'ଣ ରହିଥିଲା ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗିରିଧର।